ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୋଉ ଆଉ ଭାଇ ବାହାରିଛନ୍ତି। ଭାଇ ଆସିଥିଲେ, ବୋଉକୁ ନେଇକି ବାରିପଦା ଯିବେ। ଆଉ ବୋଉ ରୋଷେଇବାସ କରିକି ଦେଲେ ଭାଇ ଟିକେ ଖାଇବ, ହଇରାଣ ହେଉଛି। ଚାଲନ୍ତୁ ଦେଖିବା, ପୁରା ବ୍ଲଗ୍ରେ ରୁହନ୍ତୁ ଆମ ସହିତ, ଦେଖନ୍ତୁ କ'ଣ ହେଉଛି।
ଘୋଡ଼ା ବସଉଛି ପରା।
ଗାଡ଼ିରେ ଟିକେ ବସିବୁ ନା? ଗାଡ଼ିରେ ଟିକେ ବସି ବୁଲିବୁ ନା? ବୁଲିବୁ ନା?
ବାବା ଟିକେ ଚଲେଇକି ନେଇଯିବା ଏଇ ଇଏ ପର୍ଯ୍ୟନ୍ତ।
ଯିବୁ।
କୁଣ ପର୍ଯ୍ୟନ୍ତ ବାବା ଟିକେ ଚଲେଇକି ନେଇଯିବେ।
ବାବା ପଳଉଛନ୍ତି, ବାବା ପଳଉଛନ୍ତି। ଟାଟା କରିଦେ ଦେବେ। କହିଲେ ଭୁଲରେ ପଶି ଆସିଛି ବାସ୍। ନା କାମ ଆ ଚେକିନ୍ କର, ଚେକିନ୍ କର, ଚେକିନ୍ ଚେକିନ୍।
ଯା ଯା, ଆର ବାଡ଼ିଆ ଭାଗ।
ଯା, ସ୍କୁଲ ପଳେଇବ ଆଖି ମାଣ୍ଡି ଚାଲ ଧର।
ଯା। କିସ ହେଇଗଲା କି? କୁକୁର ଆଉ କିଛି ଖାଇଗଲା ନା କିଛି? ନା, କୁକୁର ଖାଇଗଲା ନା କିଛି? କୁକୁର ଆମକୁ ଖାଇଗଲା ନା କିଛି? ନେଙ୍ଗୁଳୁଟାକୁ ଖାଇଦେବ। ନେଙ୍ଗୁଳୁଟା ନେଙ୍ଗୁଳୁ ହେଇଛି, ତାକୁ ଖାଇଦେବ। ନେଙ୍ଗୁଳୁ ଖାଇବ କୁକୁର, ନେଙ୍ଗୁଳୁ ହେଇଛି।
ଏଇ ୟାକୁ ଫଟୋ ଫୋନ କଲୁ ନା?
ଆଜି ବ୍ରେକଫାଷ୍ଟ ଏଟା କିସ ବ୍ରେକଫାଷ୍ଟ? ସିମେଇ, ସିମେଇ ଉପମା, ସିମେଇ ଚାଉମିନ, ସିମେଇ ଉପମା। ଭଲ ଲାଗୁଛି। କଦଳୀ ଏଟା କିସରେ? କଦଳୀ ମାଲପା, କଦଳୀ ମାଲପା, କଦଳୀ। ଆଙ୍କ ଦୁଇ ଜଣଙ୍କର ମୁଢ଼ି। ହଁ, ମୟୂରଭଞ୍ଜିଆ, ମୟୂରଭଞ୍ଜିଆ ମୁଢ଼ି ଖାଇବେ ଆଉ କିସ।
କଦଳୀ ମାଲପୁଆ ଖାଇବେ।
ଏଇ ବେଶୀ ଖାଆନି, ଥଣ୍ଡା ହବ।
ଭୋକ ଲାଗିଲା।
ଭୋକ ଲାଗିଲାନି ବୋଲି କଦଳୀ ଖାଆନ୍ତି ସବୁ? ଭୋକ ଲାଗିନି କଦଳୀ ମନେ ଏ ମୋ ନାଇଁ କଦଳୀ ରଖିଥିବ ରେ। ନା ନା, ସାରିବନି ସବୁ। ମୁଁ ଡେଲି ଖେଳିତେ ଗଲାବେଳେ ଦୁଇଟା ଲେଖା ଖାଇକି ଯାଉଛି। ଏନର୍ଜି ପ୍ରୋଟିନ୍ଟା ଯେତେବେଳେ ଖାଉଛି ମୁଁ ଟିକେ ଦେଖୁଛି। ନା, ଯାଚୁନାହାନ୍ତି, ଟିକେ ଗେମ୍ପି ଯାଉଛନ୍ତି। ଖାଇବା କମିଶନ ହବ କି? ମୁଢ଼ି ଦୁଇ ଜଣଙ୍କର ସମାନ ଅଛି ଲାଗୁଛି।
ନା।
ତାହେଲେ ଦୁଇଟା ମୁଢ଼ି ତାକୁ ତମେ ଦୁଇଟା ତାକୁ ଦେଇଦେନେ ହେଇଗଲାନି କି? ସମାନ ହେଇଯିବନି କି? ନା ଓଜନ କରିବି? ତରାଜୁ ଆଣିବି କି? ହୁଁ, ତରାଜୁ ଆଣିବି ନା ଓଜନ କରିକି ଦୁଇ ଜଣ ଦେମି? ତମେ ଦୁଇଟା ଖୋଲିଲାନି ହେଇଯିବ ସମାନ। କିଛି ଯଦି ନ ପାଉଛ ଗୋଳେଇତେ, ସେପଟେ ମିସ୍ତ୍ରୀ ମାନେ କାମ କରୁଛନ୍ତି, ସିମେଣ୍ଟ ଭଲ ଭଲ ମେଞ୍ଚେ ମେଞ୍ଚେ ସିମେଣ୍ଟ କରୁଛନ୍ତି, ଆଣି ଗୋଳେଇ ଦିଅ। ଦରାଜୁ ନେଇ ଆଣ। ହଁ, ତରାଜୁ ନେଇ ଆଣ, ଭାଗ କରିବା, ଓଜନ କରିବା। ମମି ଦେଇଥିଲେ ଯେ ଅଛି ୱେଟ୍ ମେସିନ୍ଟା ନେଇ ଆସ।
ୱେଟ୍ ମେସିନ୍ଟା।
ଆଚାର ମାଗିନି ଖାଇତେ, ଦେଖନ୍ତୁ କେତିକି ଆଚାର ଦେଇଛି। ଏ ତରକାରୀ। ଏଇ ସେ ମହାନ ବ୍ୟକ୍ତି ଆଚାର ଦେଇଛନ୍ତି, ତରକାରୀ।
ଲଙ୍କା ଆଚାର ଦେ।
ଏଇରେ ମାଛ ଆଣିଥିନି, ମାଛ ଭାଜିଲ ନା? ଇସ୍। ତୁଆଡ଼ି ମାଛ ଆସିଛି, ତୁଆଡ଼ି ମାଛ। ଚୁନା ମାଛ ଅଛି। କେତେ ତେଲ ଦେଇଛ? ଛାଣିବ ନା କ'ଣ?
ନା, ତରକାରୀ ସେତିକି ମାଛ।
ଚୁନା ମାଛ ଏକାଥରେ ମସଲା ଦେଇ ଭାଜି ଦେଇଛ ନା ସେମିତି?
ସେଟା ପତୁଆ ଖାଲି ଭାଜି।
ପତୁଆ ହବ। ଏଇଟା ଭାତ ବସିଛି। ହଁ, ଇଣ୍ଡକ୍ସନ୍ ଏଥର ଇଲେକ୍ଟ୍ରିକ୍ ବିଲ୍ 5000 ଆସିବ। ଏଟା ଖୋଲିଦେବ। ଲୁଣ ହଳଦୀ ଭଲକି ଦେଇଛ ତ? ଠିକ୍ ଅଛି। ଦେଖିବା ତୁଆଡ଼ି ମାଛ କେମିତି ଲାଗୁଛି। ଗରମ ହେଇଗଲାଣି ବୋଧେ। ପକାଅ ପକାଅ, ମୁଁ ଟିକେ ଦେଖେ କେନ ଚଁ କରୁଛି। ମୁଁ ପଛେ ଆସିଥାଏ, ମରି ଉପରେ ପକେଇଦେବ, ଭରସା ନାହିଁ।
ଛିଟକିବ, ପଳେଇଯା।
ଘୁଞ୍ଚି।
ମୋବାଇଲ ଉପରେ ଛିଟକିବ।
ମୁଁ ମୋବାଇଲ ଦୂରେଇକି ରଖୁଛି। ହଁ ହଁ, ବଢ଼ିଆ ଚଡ଼ଚଡ଼ କଲା। ଏଡ଼େ ଦୂରେ ପକଉଛ, ଧୀରେ ପକଉନ। ହାତରୁ ଖସରଉଛ କାହିଁ? ଧୀରେ ଛାଡ଼ୁନ। ଆହୁରି ପଡ଼ିବ ଟିକେ। ଦି ଦିଟା ପକଉଛ କି? ଆଉ ଏପଟରେ ପକଉ, ବାଁ ପଟ। ବାସ୍, ରେଡ଼ି। ଛାଡ଼ିଦିଅ 5 ମିନିଟ୍ ପାଇଁ, ବୁଝିଲା? ସିଏ ହେଉଛି ରୁଷିଆ, ଇଏ ହେଉଛି ଟହଲିଆ। ଓ ଟହଲିଆ, କିସ ଚାଲିଛି? ରସୁଣ ଛଡ଼ା ଆଉ କଳମ ଶାଗ। ଏଇଟା କଳମ ଶାଗ, ଏଇଟା ଲିଜା ଭାଇ ଆଣି ପଠେଇଛି ଦିଦି। ସୁନସୁନିଆ ବି ହେଇଛି ନାଇଁ ସଦା ବାଡ଼ିରୁ? ଜଣେ ସୁନସୁନିଆ ବି ଚାଷ କରୁଛି ନାଇଁ? କାଣ ଯୋଉ ଗଡ଼ିଆ ଖୋଲି ଦେଇଛ ସେଠି, ମିନି ଗଡ଼ିଆ, କୋଉ ମାଛ ଛାଡ଼ିବା ପାଇଁ। ଦେଖିବା ଚାଲନ୍ତୁ। ପାଚେରୀ କାମ ଚାଲିଛି, ମିସ୍ତ୍ରୀମାନେ ଖାଇତେ ଯାଇଛନ୍ତି। ପାଚେରୀ ମୁଣ୍ଡୁଳି ବନ୍ଧା ହେଉଛି, ପାଚେରୀ ମୁଣ୍ଡୁଳି ବନ୍ଧା ହେଉଛି। ମିସ୍ତ୍ରୀମାନେ ଖାଇତେ ଯାଇଛନ୍ତି। ତାପରେ ଏମିତି କଣ୍ଟା ଦିଆଯିବ, ଏଭଳିଆ କଣ୍ଟା ଦିଆଯିବ। କଣ୍ଟା ଦିଆହେଉଛି ଚୋରକୁ ରୋକିବା ପାଇଁ। କିନ୍ତୁ ଚୋର ତ ଚୋର କରିବା କଥା, ସେମାନେ ଯେ କଣ୍ଟା କ'ଣ ଲୁହା ବାଡ଼ ଦେନେଇ ପଳେଇ ଆସିବେ।